ହାଏ ଫ୍ରେଣ୍ଡସ୍, এখন ସମଧିମର ଆଜି ପୂଜା ହଉଥିଲା। ଆମର ପୂଜା ହେଇଛି 8ଟାରେ ଆମର ପୂଜା ହେଲା। ମାମା, କାହିଁକି ଆମର ପୂଜା ହଉଥିଲା?
କାହିଁକି ନା ଆଜି ହେଉଛି ଅମାବାସ୍ୟା, ତ ଶନିଦେବ ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ପରିବର୍ତ୍ତନ କରୁଛନ୍ତି। ତ ଆଜି ଚାରି ପାଖୁଆ ମୁହଁ ଦେଇକି ଦୀପ ଜାଳିଲେ ସମସ୍ତଙ୍କର ପୁଣ୍ୟ ହବ, ଘରକୁ ପୁଣ୍ୟ ଆସିବ, ଠାକୁରଙ୍କର କୃପା ତମ ଉପରେ ରହିବ, ବୁଝିଲ? ସେଇଥିପାଇଁ 8:18ରେ ମୁଁ ଦୀପ ଲଗେଇଲି। ତମେ ଠାକୁରଙ୍କୁ ପ୍ରାର୍ଥନା କର।
ଓମ୍ ଭୂର୍ଭୁବସ୍ୱଃ
ସେଇଥିପାଇଁ ମୁଖ୍ୟ ଦ୍ୱାରରେ ଦୀପ ଦେଇଛି।
ଦେଖନ୍ତୁ, ପୂଜା ଆଜି କାହିଁକି ନା ମହାଦେବଙ୍କ ପାଇଁ,
ଶନିଦେବଙ୍କ ପାଇଁ।
ଶନିଦେବଙ୍କ ପାଇଁ। ଗୋଟେ ମୋର ଅଛି, ଗୋଟେ
ଶନିଦେବଙ୍କର ଆଶୀର୍ବାଦ ରହିବ।
ଆଉ ଶିବଙ୍କର?
ସବୁ ଠାକୁରଙ୍କର ଆଶୀର୍ବାଦ ରହିବ।
ଆଜି ରାତିରେ ଭୂତ ବାହାରିବ।
ସେମିତି କଥା କୁହନ୍ତିନି।
ଆଜି ରାତିରେ ଅମାବାସ୍ୟା ତ। ଆମର ତ ଚିଣ୍ଟୁ ବାବା ଆସିଗଲାଣି। ଦେଖନ୍ତୁ, ଆମର ପୂଜା ହଉଛି।
ଲାଗିଯିବ।
ଜାଣି ଜାଣି କୋଉଠି କୁଆଡେ ଯାଇଛନ୍ତି ମୁଁ ଜାଣିନି, କହିନାହାନ୍ତି, ମୁଁ ଜାଣିନି।
କଣ ହେଇଛି ସେଠି? ତାହେଲେ ତମେ କଣ କହୁଛ? ହାଁ?
ନିଏ ମାମାନି ନା ପାଣି ଆଣିଲେ।
କଣ କହୁଛି? ଭୋକ ଲାଗିଲାଣି କି?
ନା।
ଆଉ ପାଠ ପଢିବାକୁ ପଡିବନି ବୋଲି ଏଠି ବସି ଯାଇଛୁ ନା ଆସିକି? ଆଉ ଡାକିଲୁ, 13 1 ଯା ଡାକିଲୁ।
13 1 ଯା 13, 13 2 ଯା।
13 1 ଯା ଡାକୁ ଡାକୁ ରହିଗଲୁ। ଡାକିଲୁ 13 1 ଯା।
13 1 ଯା 13, 13 2 ଯା 2 4।
2 6।
2 6 26, 13 3, 13 3 ଯା 3 3 30।
3 9।
3 9 39, 13 4 ଯା 5 3 5 2 52, 13 5 ଯା 3 5 3 5, 13 6 6 ଯା 7 8 7 8, 13 7 ଯା 9 1 9 1, 13 8 ଯା।
13 8 ଯା।
13 8 ଯା।
ହୁଁ।
10 10 10 400 4 30 39 ଯା 39 ଯା, ହଁ, 39 ଯା।
ହଁ, 39 ଯା, କୁହ କୁହ।
39 ଯା, ହଁ, 11 7 100 1 7 13 10 ଯା 13 0 100।
ତାହେଲେ ହେଇଯାଇଛି।
ହଁ, 14 1 ଯା ହେଇଛି।
14 1 ଯା ହେଇଯାଇଛି।
14 1 ଖାଇ 14 1 ଯା 14।
ଦେଖିଆ, ଡାକିଲ। ହୁଁ, ଭଲସେ ବସ, ବଦମାସି ହୁଅନି।
14 2 ଯା 2 3 23।
2।
2 2 3।
2 8 ହେଇନି ତମର, କାହିଁ ଗୋଳିଆ କଥା କହୁଛ?
2 8।
ନା, ତମର ହେଇନି, ଥାଉ, ତାକୁ ଭଲସେ ପଢିବ, ପଢି ସାରିଲା ପରେ କହିବ।
ହେଇଛି ରେ। 13 14 1 ଯା 14, 14 1 14 1 ଯା 14, 14 2 ଯା 2 8 28, 14 3 ଯା 2 2 2 4।
ଓଲଟେଇ ଦେଲ ସେଟା।
4 2 4 2 2 4 24, ନା ନା, 4 2 4 24 14।
2 4 24 ହେଇନି ପା, ମନା କଲି ଆଉ ଡାକନା ବୋଲି। ହେଇସାରିଲେ ତାପରେ ଯାଇକି ଡାକିବ।
ଭିଡିଓରେ।
ହୁଁ, ଠାକୁରଙ୍କୁ ଦୀପ ଜଳୁଛି, ଠାକୁରଙ୍କୁ କଣ ମାଗ।
ଦେଖ, ଉପରକୁ ନିଆଁ ଉଠିଲା।
ଠାକୁରଙ୍କୁ କଣ ମାଗୁନ?
ଠାକୁର ମତେ ପାଠଟା ଦିଅ। ଥରେ ନଉଟେ ମୁଁ ବିସ୍କୁଟ ଖାଇକି ଗ୍ୟାସ୍ ଉପରେ ପକେଇଥିଲି। ତାପରେ ବିସ୍କୁଟ ପକେଇଲା ବେଳେ ଟିକେ ପାଣି ଢାଳିଦେଲି। ମାମା ଯେତେବେଳେ ରୋଷେଇ କରିକି ଆଇଲା, ରୋଷେଇ କରିବାକୁ ଆଇଲା, ଗ୍ୟାସ୍ ଖୋଲିଲା, ପୁରା ଉପରକୁ ଉଠିଲା ନିଆଁ।
ତମେ କାହିଁ ବିସ୍କୁଟ ଖାଇ ପାଣି ପକଉଥିଲ ଗ୍ୟାସ ଚୁଲା ଉପରେ?
ଆଉ ପକେଇ ଦେଇଥିଲି, ସେ ପଳେଇବ ବୋଲି ବିସ୍କୁଟ ଇଏଟା।
ତ ତମେ ଗୋଟେ ଗପ କହିଲ ମତେ, ଏଇ ଯୋଉ ବାବା ଯୋଉ କହିନଥିଲେ ନା ତମକୁ? ନା, ଲେମ୍ବୁ ଗପଟା ମୁଁ ଶୁଣିଛି, ଆରଟା ଯୋଉ।
ଆରଟା ମୁଁ ଭୁଲି ଯାଇଛି।
ବଉଳା ଗାଈଟା।
ବଉଳା ଗାଈଟା ମୁଁ ଜାଣିନି, ଭୁଲିଗଲିଣି। ମୁଁ ଲେମ୍ବୁ ଗପଟା ଭୁଲିନି, ସେଇ ଗପ ମନେ।
ନା ନା, ଏଇ ଯୋଉ ମାଛ ଗପଟା କହିଲ, ଏଇ ଯୋଉ ବୁଢା ଲୋକଟା ମାଛ ନେଇକି ଯାଉଥିଲା।
ଆଉ କଇଁଚ ନେଇଗଲା ତାକୁ।
ବଡି ବିଲ୍ଡର ଯୋଉ ଇଏ କଲେ, ସେଇଟା କହିଲ ଟିକେ। ଗୋଟେ ପହିଲି ମାନ ଯୋଉ ଦେଖାହେଲେ ଉଠେ। ହୁଁ, ଏଇ ଯୋଉ ମାଛ ନେଇକି ଯାଉଥିଲେ କହିଲ।
ହଉ ହଉ, କହ, ଯାହା କହୁଛୁ କହ।
ମୁଁ ଲେମ୍ବୁ ଗପ କହିବି।
ନା, ଲେମ୍ବୁ ଗପଟା ନୁହେଁ, କଇଁଚ ଗପଟା ବୁଝେଇ କହିବୁ।
ଗୋଟେ ବୁଢାଟେ, ସିଏ ମାଛ ଧରିଥିଲେ, କଇଁଚ ଆସି ତାକୁ ନେଇଗଲା ତା ଘରକୁ। ସେଇଠି ସିଏ ପୁରା ଟୋକା ହେଇଗଲା। ଆଉ କିଛି ଦିନ ପରେ କହିଲା, ମୁଁ ଘରକୁ ଟିକେ ବଢି ଯାଉଛି। ତାକୁ ଛାଡ଼ିଦେଲା ତା ଘରକୁ। ସେ ବୁଲିକି ଗଲା। ତା ଗୋଟେ ଲୋକ ତା ସହ ଦେଖା ହେଲା। କହିଲା, ମୁଁ ପା ତା ବାପା। କହିଲା, କି ତୁ ତା ବାପା? ସେମାନେ ସବୁ ପା ବୁଢା ହେଇକି ମରିଗଲେଣି। ସିଏ ବି ମାଛ ଧରିବାକୁ ଗଲା, ସେଇଠି ବୁଢା ହେଇ ମରିଗଲା। ଗପଟି ସଇଲା, ପଳା। ଦେଖନ୍ତୁ ସେତିକି।
ତ ସାଙ୍ଗମାନେ, ଦେଖିଲେ ତ ସ୍ତ୍ରୀର ଗପ।
ଦେଖାହେଲା।
ତ ପୂଜା କଲୁ, ତାପରେ ସ୍ତ୍ରୀ ତାର ଗପ କହିଲା, ପାଠ ଡାକିଲା। ତ ଆଜିର ଭିଡିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ।
ଆଉ ଗୋଟେ ଇଆଡ଼େ ଖେଳିବ।